ଏକ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପ୍ରତ୍ୟେକ ବିଦ୍ୟାଳୟର ୟୁଡାଇସ୍ ପ୍ଲସ୍ରେ ବର୍ତ୍ତମାନ ଏକ ନୂତନ କାର୍ଯ୍ୟକ୍ରମ ଜାରି ରହିଛି, ଆପାର ଆଇଡି। ତ ଆପାର ଆଇଡି ପୂର୍ବରୁ, ଆପାର ଆଇଡି ଜେନେରେସନ୍ କରିବା ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ନାମ, ସ୍କୁଲ ରେଜିଷ୍ଟରରେ ଲିପିବଦ୍ଧ ହୋଇଥିବା ନାମ, ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ନାମ, ବାର୍ଥ ସାର୍ଟିଫିକେଟ୍ ଲିପିବଦ୍ଧ ହୋଇଥିବା ନାମ ସବୁକିଛି ମେଳ ଖାଉଥିବାର ଅଛି। ତ ବର୍ତ୍ତମାନ ସ୍କୁଲ ଲେଭେଲରେ ବି ଆପଣ କୌଣସି ଛାତ୍ରଛାତ୍ରୀଙ୍କର ଯଦି ଷ୍ଟୁଡେଣ୍ଟ ନେମ୍ରେ କିଛି ଲେଟର ଅମିଟ୍ ହେଇଯାଇଥିବ ବା କିଛି ଲେଟର ଏଡ୍ କରିପାରୁଥିବ, ଅପସନ୍ ସ୍କୁଲ ଲେଭେଲ ପାଇଁ ଏଡିଟ୍ ଅପସନ୍ ଦିଆଯାଇଛି। ପୂର୍ବରୁ କ'ଣ ହେଉଥିଲା? ଏଗୁଡ଼ିକ ବିଓ ଅଫିସରେ ହିଁ ଏଡିଟ୍ ହେଉଥିଲା ବା ଏଡ୍ ହେଉଥିଲା। ବର୍ତ୍ତମାନ ସ୍କୁଲ ଲେଭେଲରେ ହିଁ ଆପଣମାନେ ଷ୍ଟୁଡେଣ୍ଟ ନେମ୍ରେ କିଛି କରେକ୍ସନ୍ କରିପାରିବେ। ତ ଚାଲନ୍ତୁ, ଷ୍ଟୁଡେଣ୍ଟ ନେମ୍ରେ କ'ଣ କ'ଣ କରେକ୍ସନ୍ ହେଇପାରିବ ସ୍କୁଲ ଲେଭେଲରେ ଆପଣମାନେ ଆମେ ଦେଖିବା। Student name update active students on school level. ପୂର୍ବରୁ ସ୍କୁଲ ଲେଭେଲରେ ଷ୍ଟୁଡେଣ୍ଟ ନେମ୍ ଟୋଟାଲି ଏଡିଟ୍ ହେଉନଥିଲା, କିନ୍ତୁ ବର୍ତ୍ତମାନ ତାହା ସ୍କୁଲ ଲେଭେଲ ଲଗ୍ଇନ୍ ଆଇଡ଼ିରେ କିଛି ପରିବର୍ତ୍ତନ ବା କିଛି ସଂଶୋଧନ କରିପାରିବେ। କିନ୍ତୁ କେଉଁ କ୍ଷେତ୍ରରେ ସଂଶୋଧନ କରିପାରିବେ, କ'ଣ ବିଷୟ ସଂଶୋଧନ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଦେଖିବା। Please refer to following policy for changing students name by the school level. ଏହି ନିମ୍ନ ବିଷୟ ଗୁଡ଼ିକ ହିଁ କିଛି ତ୍ରୁଟି ଥିଲେ ସ୍କୁଲ ଲେଭେଲରେ କରେକ୍ସନ୍ କରିପାରିବେ। ଦେଖନ୍ତୁ, କଣ୍ଡିସନ୍ ୱାନ୍ରେ ରହିଛି ଆପଣଙ୍କର rearrange of words in name. ଯଦି ଛାତ୍ର କିମ୍ବା ଛାତ୍ରୀଙ୍କର ନାଁଟି, ଆପଣମାନେ ଜାଣିଥିବେ, ମହାରାଷ୍ଟ୍ରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ନାଁ, ବାପାଙ୍କ ନାଁ ଏଇଭଳି ରହିଥାଏ। ପୁଣି ଥରେ ସେମାନେ ସାର୍ଟିଫିକେଟ୍ ଆଣିଲେ ବର୍ତ୍ତମାନ ଆମ ଓଡ଼ିଶାର ହେଇଥିବା ନାମ ଅନୁସାରେ ଲିପିବଦ୍ଧ କରାଯାଏ। ତ ଯଦି ପିଲାଟିର କରେଣ୍ଟ ନାଁ ମୋହିତ କୁମାର ଶର୍ମା ଅଛି, ଆପଣ ତାକୁ ଚେଞ୍ଜ କରିପାରିବେ ଶର୍ମା ମୋହିତ କୁମାର କିମ୍ବା କୁମାର ମୋହିତ ଶର୍ମା, ଏଇଭଳି ନାଁଟିକୁ ଏପଟ ସେପଟ ରିଆରେଞ୍ଜ କରିପାରିବେ। ଦେଖନ୍ତୁ, ଏଠାରେ କୌଣସି ଏଡ୍ ନାହିଁ କି ଅମିଟ୍ ନାହିଁ ବା କରେକ୍ସନ୍ ନାହିଁ। କେବଳ ନାଁ ଯଦି ଆପଣଙ୍କର ଏପଟ ସେପଟ ରହିଛି, ତାକୁ ଆପଣ କରେକ୍ସନ୍ କରିପାରିବେ। ନେକ୍ସଟ କଣ୍ଡିସନ୍ ଟୁ ରହିଲା correction of the name by adding or removing of one character. ଛାତ୍ର କିମ୍ବା ଛାତ୍ରୀର ନାଁରେ ଯଦି କିଛି ତ୍ରୁଟି ଥାଏ, କେବଳ ଗୋଟିଏ ଲେଟର ହିଁ ଆପଣ ଏଡ୍ କରିପାରିବେ। ଦେଖନ୍ତୁ, ସେକେଣ୍ଡ କଣ୍ଡିସନରେ ଆପଣ କ'ଣ ରହିଛି? MOHIT, Mohit Sharma, SHARMA। ତାକୁ କ'ଣ କରେକ୍ସନ୍ କରିହେବ? ଦେଖନ୍ତୁ, MOOHIT କରିପାରିବେ। ଦେଖନ୍ତୁ, ଏଠି ଓ ଗୋଟେ ଏଡ୍ ହେଲା, ଅର୍ MOHITA କରିପାରିବେ। ଦେଖନ୍ତୁ, ଏଇ ଯେଉଁ ମୋହିତ ଶର୍ମାରେ ଯଦି ଆପଣଙ୍କର ଏ ଟି ନାହିଁ, ଏ ଟି ଏଡ୍ କରିପାରିବେ, କିମ୍ବା ଯଦି ଏ ଟି ଅଧିକ ଅଛି, ଏ ଟି କାଟିପାରିବେ। କେବଳ ଗୋଟିଏ ଲେଟର ଏଡ୍ କରିପାରିବେ, ଡିଲିଟ୍ କରିପାରିବେ। ନେକ୍ସଟ ଆସିଲା ରିମୁଭାଲ ଅଫ୍ ସ୍ପେସ୍ ନେମ୍। ଯଦି ନାଁରେ ଯଦି କିଛି ସ୍ପେସ୍ ଦରକାର, ଆପଣ ତାକୁ ରିମୁଭ୍ କରିପାରିବେ। ଏବଂ କୁମାର ରୋହିତ, କୁମାର ମୋହିତ, ସେଠି ଆପଣ କୁମାର ମୋହିତ ଯେଉଁ ସ୍ପେସ୍ ରହିଯାଇଛି, ସ୍ପେସ୍ଟାକୁ ଡିଲିଟ୍ କରିପାରିବେ। Removal of title in name, ଆପଣ ଟାଇଟଲକୁ ବି ରିମୁଭାଲ କରିପାରିବେ। ମିସ୍ ମୋହିତ ଅଛି ତ ତାକୁ କେବଳ ମୋହିତ କରିପାରିବେ। Removal any word is not allowed. ଯଦି କିଛି ଶବ୍ଦ ଚେଞ୍ଜ କରିବାର ଅଛି ବା ଆପଣଙ୍କୁ ପୁରା ନାଁଟିର କରେକ୍ସନ୍ କରିବାକୁ ଅଛି, ତାହେଲେ ସ୍କୁଲ ଲେଭେଲରେ ଏଡିଟ୍ ହେଇପାରିବ ନାହିଁ। ଆପଣ ବିଓ ଅଫିସକୁ ବା ଏମ୍ଆଇଏସ୍ଙ୍କ ସହିତ ଯୋଗାଯୋଗ କରି ଆପଣ ସଂଶୋଧନ କରିପାରିବେ। ବର୍ତ୍ତମାନ ସ୍କୁଲ ଲେଭେଲରେ ନିମ୍ନଲିଖିତ ସଂଶୋଧନ ବି ହେଇପାରିବ। ଧନ୍ୟବାଦ।